ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଏଥର ବିଜେଡିରୁ କିଏ ଲଢ଼ିବ ଏ ନେଇ ଦଳ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଜେଡିର ଦୁଇ ହେଭିୱେଟ୍ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ ବୟାନକୁ ନେଇକି ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଆସନ୍ତା ନିର୍ବାଚନରେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଥିବା କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଏନେଇ ଭୁବନେଶ୍ୱର ଉପକଣ୍ଠ ଧଉଳିଠାରେ ହୋଇଥିବା ଏକ ବୈଠକରେ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସଞ୍ଜୟ ଦାସ ବର୍ମା କହୁଛନ୍ତି ଆଗାମୀ ଦିନରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଉମା ସାମନ୍ତରାୟଙ୍କୁ ନେଇ ଏକ ପ୍ରେସମିଟ୍ ହେବ, ଯେଉଁଥିରେ ଘୋଷଣା କରାଯିବ ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଏବଂ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିବେ। ଏନେଇ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭାଇରାଲ ହେଉଥିବା ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ହେଉଛି ମୋ ଜନ୍ମମାଟି, କିଏ ନିର୍ବାଚନ ଲଢ଼ିବେ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଭାଇରାଲ ଭିଡିଓ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ଉମା କହିଛନ୍ତି। ସତ୍ୟବାଦୀରେ କିଏ ଲଢ଼ିବ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନେବେ ବୋଲି କହିଛନ୍ତି ଉମା। ତ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଦେଖିବା କି ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଏଥର ବିଜେଡିରୁ କିଏ ଲଢ଼ିବ ଯେତେବେଳେ ତାହା କୌଣସି ନିଷ୍ପତ୍ତି ହୋଇନି, କେବେ ସ୍ଥିର ହୋଇନି, ଯେତେବେଳେ ବିଜେଡିର ଦୁଇ ହେଭିୱେଟ୍ ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟଙ୍କ ବୟାନକୁ ନେଇକି ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି।
ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ। ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟରେ
ସେମାନେ ସବୁବେଳେ ଓପନ ପଳେଇ ଆସିବେ।
ଆଜ୍ଞା।
ସବୁ ଭୟରେ ଅଛନ୍ତି।
ଆମର ଟୋଟାଲ କେତେ ଭୋଟ? 4000 ପୋଲିଂ।
7511 ହେଉଛି
ଭୋଟର, 4500 ପୋଲିଂ ହବ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ ଆଜ୍ଞା?
72ଟା, 73ଟା।
ଫରକ ଆସିବନି।
ଆଜ୍ଞା।
ସେତିକି ରହୁଛି, 200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ
ସବୁ ନେଇଯିବେ।
ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛୁ। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣ ପାଖକୁ ଯିବେ।
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକି ଆସିଛି, ଏଠି ଯେତେବେଳେ ଆସିଲି ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ବର୍ତ୍ତମାନ ସମୟରେ ଏଭଳି ଭାଇରାଲ ଭିଡିଓକୁ ନେଇକି ବର୍ତ୍ତମାନ ସମୟରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ କିଏ ଲଢ଼ିବ ଦଳ ଯେତେବେଳେ କିଛି ନିଷ୍ପତ୍ତି ନେଇନି, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଯୋଉ ଭାଇରାଲ ଭିଡିଓ ଆସିଛି ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଏଇ ଯୋଉ ବୟାନ ସାମ୍ନାକୁ ଆସିଛି ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ ଦୁଇ ହେଭିୱେଟଙ୍କ ବୟାନକୁ ନେଇକି ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ ବର୍ତ୍ତମାନ ଟିକେଟ୍ କସରତ ଆରମ୍ଭ ହୋଇଗଲାଣି। କାହାକୁ କେଉଁଠୁ ଟିକେଟ୍ ମିଳିବ ସେ ନେଇ ଦେଖିବେ ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ୟାର ଭିତରେ ଦେଖିବେ 10,000 ଆବେଦନ ମଧ୍ୟ ପହଞ୍ଚିଲାଣି, କିନ୍ତୁ କାହାକୁ କେଉଁଠି ଟିକେଟ୍ ମିଳିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବିଚାର ବିମର୍ଶ ଦଳର ଶୀର୍ଷ ସ୍ତରରେ ଆଲୋଚନା ହୋଇଛି। 3-4 ମାସ ପୂର୍ବରୁ ଦେଖିବେ ଏନେଇ ମଧ୍ୟ ସର୍ଭେ ରିପୋର୍ଟ ଆସିଥିଲା। ସର୍ଭେ ରିପୋର୍ଟ ଆଧାରରେ ଟିକେଟ୍ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ୟାର ଭିତରେ ସବୁଠୁ ବହୁ ଚର୍ଚ୍ଚିତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, କାରଣ ଦେଖିବେ ଏଠି ଦୁଇ ହେଭିୱେଟ୍ କଥା ଯେଉଁ ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ନେଇ ଏକ ପ୍ରକାର ରାଜନୀତିକ ରୋଚକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଏଥର ବିଜେଡିର କିଏ ପ୍ରାର୍ଥୀ, ସଞ୍ଜୟ ସେଠୁ ପ୍ରାର୍ଥୀ ହେବେ କି? ସଞ୍ଜୟ ଦାସ ବର୍ମା, ଯିଏକି ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ପ୍ରାର୍ଥୀ ହେବେ କି? ବର୍ତ୍ତମାନ ଏଇ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଦେଖିବେ ନିକଟରେ ସେ ଭୁବନେଶ୍ୱର ଉପକଣ୍ଠ ଧଉଳିରେ ଏକ ମଧ୍ୟ ସଭା କରିଥିଲେ।
ଯେଉଁଥିରେ କି ସତ୍ୟବାଦୀ ଅର୍ଥାତ୍ ସାକ୍ଷୀଗୋପାଳ ଅଞ୍ଚଳର ଦେଖିବେ ଜନପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ, ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ଅନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ସଞ୍ଜୟ ଦାସବର୍ମାଙ୍କର ଏକ ବୈଠକ ହେଇଥିଲା ଏବଂ ବୈଠକରେ ଦେଖିବେ ସବୁ ନେତାଙ୍କର ମତ ଲୋଡୁଥିଲେ ସଞ୍ଜୟ ଏବଂ ନିଜର ମନ କଥା ମଧ୍ୟ କହୁଥିଲେ। ଅର୍ଥାତ୍ ସେ କିଛି କହିବାକୁ ଚାହିଁଥିଲେ କି ସତ୍ୟବାଦୀରୁ ସେ ଲଢ଼ିବାକୁ ଆଗ୍ରହୀ ଅଛନ୍ତି, ଯଦି ଲଢ଼ନ୍ତି ସେଠାରେ ସ୍ଥିତି କ'ଣ ହେବ ସେ ସଂକ୍ରାନ୍ତରେ ହୁଏତ ସେ ଜାଣିବାକୁ ଚାହିଁଥିଲେ। ଏବଂ ଦେଖିବେ ସବୁକିଛି ଆପଣ ଦେଖିବେ ୟାର ଭିତରେ ଏଇ ଯେଉଁ ଚର୍ଚ୍ଚା ଭିତରେ ଦେଖିବେ ଗତକାଲି ଯେଉଁ ଭିଡ଼ିଓ ପରେ ଯେ କୁହାଯାଉଛି ଯେ ସଞ୍ଜୟ ଦାସବର୍ମା ବର୍ତ୍ତମାନ କେଉଁଠୁ ଲଢ଼ିବେ, କାରଣ ଯେତେବେଳେ ବ୍ରହ୍ମଗିରିରେ ଗତଥର ଦେଖିବେ 2019ରେ ସେ ପରାସ୍ତ ହୋଇଥିଲେ, ଯେ କି ବିଜେପି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ। ତାପରେ କୁହାଯାଉଛି ଯେ କି ସଞ୍ଜୟ ଦାସବର୍ମା ସେ ସତ୍ୟବାଦୀ ମୁହାଁ ହୋଇଛନ୍ତି। ଅର୍ଥାତ୍ ସେ ଯେତେବେଳେ ଦେଖିବେ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍, ଯେତେବେଳେ ଡେପୁଟି ଚେୟାରମ୍ୟାନ୍ ମଧ୍ୟ ଥିଲେ, ଉପାଧ୍ୟକ୍ଷ ମଧ୍ୟ ଥିଲେ, ସେ ସମୟରେ ତାଙ୍କର ଫୋକସ୍ରେ ମଧ୍ୟ ରହିଥିଲା, ଦେଖିବେ ମଧ୍ୟ ଥିଲା ଦେଖିବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। କିନ୍ତୁ ୟା ଭିତରେ ସେ ସ୍ଥିତିକୁ ଯିବା ପୂର୍ବରୁ ଅପଡେଟ୍ ସୂଚନା ମୁଁ ଦେବାକୁ ଚାହିଁବି ଯେ ବର୍ତ୍ତମାନ ପୁରୀର ଅର୍ଥାତ୍ ସେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଅପଡେଟ୍ ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଦେଖିବେ ଶଙ୍ଖ ଭବନରେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ବର୍ତ୍ତମାନ ଦେଖିବେ କିଛି ସମୟ ପୂର୍ବରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚିଥିଲେ, ସଞ୍ଜୟ ଦାସବର୍ମାଙ୍କୁ ଡକାଯାଇଛି, ବର୍ତ୍ତମାନ ବିଧାୟକ ଉମା ସାମନ୍ତରାୟଙ୍କୁ ମଧ୍ୟ ଡକାଯାଇଛି, ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଏଠି ଗୋଟେ ମାନସ ମନ୍ଥନ ହେବ ଯେ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ଏବେ ଉମା ସାମନ୍ତରାୟଙ୍କର ଯେଉଁ କଥା ମଧ୍ୟ ବୟାନ ଆସୁଛି, ତାପରେ ହୁଏତ ପୁରୀକୁ ନେଇ ଗୋଟେ ପ୍ରକାର ବିଚାର ବିମର୍ଶ ହେବ ଯେ ଯେଉଁ ପୁରୀ ସତ୍ୟବାଦୀରୁ କିଏ ପ୍ରାର୍ଥୀ ହେବ, ଆକୁ ନେଇ ହୁଏତ ଗୋଟେ ବିଚାର ବିମର୍ଶ ଚାଲିବ। ବର୍ତ୍ତମାନ ସବୁ ବରିଷ୍ଠ ନେତାମାନେ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚନ୍ତି। କିନ୍ତୁ ଇଏ ତ ଥିଲା, ବର୍ତ୍ତମାନ ବୈଠକ ପରେ ହିଁ ସ୍ପଷ୍ଟ ହେବ କ'ଣ ଆଲୋଚନା ହେଲା, ଆମେ ତ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଘଟଣାକ୍ରମକୁ ଯିବେ, ଯେତେବେଳେ ଗତକାଲି ବୈଠକ ପରେ ହୁଏତ ସଞ୍ଜୟ କିଛି ଇସାରା ମଧ୍ୟ ଦେଇଥିଲେ, ଇଚ୍ଛା ପ୍ରକାଶ କରିଛନ୍ତି ସତ୍ୟବାଦୀରୁ ନିର୍ବାଚନ ଲଢ଼ିବାକୁ। ଏଇ ଭିଡ଼ିଓ ଆସିଥିଲା।
ବର୍ତ୍ତମାନ ଦେଖିବେ କି ଏକ ପ୍ରକାର ଦେଖିବେ କି ଉଷ୍ମତା ମଧ୍ୟ ସରଗରମ ହେଲାଣି, ବିଜେଡି ଶିବିରରେ କମ୍ପନ ମଧ୍ୟ ସୃଷ୍ଟି ହେଲାଣି। ଅଜେଶ, ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ୟାର ଭିତରେ ଟିକେ ଶୁଣି ନେବା ସେହି ପ୍ରତିକ୍ରିୟା ଯେତେବେଳେ ଯୋଉ ଭିଡିଓଟି ଭାଇରାଲ ହୋଇଛି, ସଞ୍ଜୟ ଦାସବର୍ମା ଯେତେବେଳେ କହିଛନ୍ତି ଏବଂ ଉମା ସାମନ୍ତରାୟ ମଧ୍ୟ ସେ କଥା କହିଛନ୍ତି କି ମୋ ଜନ୍ମ ମାଟି ସତ୍ୟବାଦୀ ହେଉଛି ମୋ ଜନ୍ମ ମାଟି, କିଏ ନିର୍ବାଚନ ଲଢ଼ିବେ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଟିକେ ଶୁଣି ନେବା ସେ ପ୍ରତିକ୍ରିୟା ଯୋଉ ସାମ୍ନାକୁ ଆସିଛି ଏବଂ ଯୋଉ ଭିଡିଓ ଭାଇରାଲ ହୋଇଛି।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଗଲାଣି କି ଦଳ ପକ୍ଷରୁ?
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ ସେ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି, କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ସତ୍ୟବାଦୀବାସୀ ମାନି ନେବେ। ଆଜ୍ଞା, ମୁଁ ସବୁବେଳେ କହି ଆସିଛି ସତ୍ୟବାଦୀରେ ବିଜୁ ଜନତା ଦଳ ହିଁ ଜିତିବ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ପାରୁ ପର୍ଯ୍ୟନ୍ତ ୱାର୍ଡ ସ୍ତରରୁ ସଂଗଠନ ହେଇ ଆସିଛି, ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ପ୍ରତି ସେ ସମ୍ମାନ।
ଆପଣ ଯିବେ ବ୍ରହ୍ମଗିରିକୁ, ସିଏ ଆସିବେ ସତ୍ୟବାଦୀକୁ, ଯଦି ଦଳ ଏସବୁ ଚିନ୍ତା କରୁଥାଏ କି ନିଷ୍ପତ୍ତି
ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଂଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କୋଉ କଥା କହିଦେବ ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା ନୁହେଁ। ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
ଆପଣ ବି କହିଛନ୍ତି ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ବିଧାୟକ ହେଇଛନ୍ତି, ସେଠି ସତ୍ୟବାଦୀକି ଆପଣ ଛାଡ଼ିବେନି?
କହିଛି ନିଶ୍ଚିତ ରୂପେ, କାରଣ ମୁଁ ଯୋଉଠି କାମ କରୁଛି, ଯୋଉଠି ମୋ ଜନ୍ମସ୍ଥାନ, ମୁଁ ସେଠି 3 ଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି 2 ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଆପଣ ଦଳକୁ ଜଣାଇଛନ୍ତି କି ସତ୍ୟବାଦୀ ଲଢ଼ିବି କି ଏଥର ପୁଣି?
ଆଜ୍ଞା, ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ। ଆପଣମାନେ ଦେଖିଥିବେ ଯେତେ ବାଇ ଇଲେକ୍ସନ୍ ଅଛି ସବୁଥିରେ କ୍ରିଟିକାଲ ଜାଗାରେ ମୋତେ ଦିଅନ୍ତି, କିନ୍ତୁ ମୁଁ ସେଠି ଜିତେଇକିରି ଆସେ ନା ନାହିଁ। ତେଣୁ ମୁଁ ସଂଗଠନକୁ ଭଲ ପାଏ। ତେଣୁ ସେ କଥାର ଉତ୍ତର ମୁଁ ଦେଇପାରିବିନି, ସେଟା ନିର୍ବାଚନ ମଣ୍ଡଳୀ ଲୋକ ତାର
କାହିଁକି ଏମିତି କହିଲେ ତାହେଲେ? କାହିଁକି?
ଆଜ୍ଞା, କିଏ କ'ଣ କହିବେ ଆପଣମାନେ ଜାଣି, ମୁଁ ତା ଉପରେ କିଛି କହିବାକୁ ଚାହୁଁନି। ମୁଁ ଗୋଟିଏ କଥା ଜାଣିଛି, ନିଷ୍ପତ୍ତିର କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ।
ଦଳର ଜଣେ ସେ ବରିଷ୍ଠ ନେତା ଏଭଳି କହିବାର ମାନେ କଣ?
ଆପଣମାନେ ଦେଖିଛନ୍ତି, ଆପଣମାନେ ଦେଖିଛନ୍ତି କୋଉ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲାଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି? ସିଏ ମୁଁ ତା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କିଏ କ'ଣ କୋଉଠି ଛିଡ଼ା ହେବାକୁ କହିଲେ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ।
ସାମନ୍ତରାୟ ସ୍ପଷ୍ଟ ଭାବରେ କ୍ଲିୟର କଟ୍ କହିଛନ୍ତି କି ଯାହା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ, ଭିକେ ପାଣ୍ଡିଆନ ନେବେ ନିଷ୍ପତ୍ତି। କିନ୍ତୁ ଦେଖିବା କି ଏଭଳି ଯେଉଁ ବୟାନ ଆସିଛି ଏବଂ ଦେଖିବା କି ଏଭଳି ଯେଉଁ ବୟାନ ପରେ ବର୍ତ୍ତମାନ ଇଏ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି। ଉମା ସାମନ୍ତରାୟ ସ୍ପଷ୍ଟ ଭାବରେ କହିଛନ୍ତି, ମୋ ସତ୍ୟବାଦୀ ହେଉଛି ମୋ ଜନ୍ମମାଟି, ସ୍ୱାଧୀନ ଭାବରେ ଜିତିଛନ୍ତି ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ପୁରାପୁରି ଅନେକ କଥା କହିଛନ୍ତି ଉମା ସାମନ୍ତରାୟ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ସଞ୍ଜୟ ଦାସବର୍ମାଙ୍କ କଥା, ଦେଖିବେ ଗତକାଲି ମଧ୍ୟ ସେ କିଛି ମତାମତ ମଧ୍ୟ ଲୋଡ଼ିଥିଲେ, ନିଜର ମନ କଥା ମଧ୍ୟ କହିଥିଲେ ଏବଂ ସେ ଉତ୍ତର ମଧ୍ୟ ଲୋଡ଼ିଥିଲେ ଯେ ସ୍ଥାନୀୟ ଲୋକମାନେ କ'ଣ ଚାହୁଁଛନ୍ତି। ଅର୍ଥାତ୍ ସେଠି ବିକଳ୍ପ କଥା ମଧ୍ୟ ଚିନ୍ତା କରାଯାଉଥିଲା, ଯଦି ସଞ୍ଜୟ ଦାସବର୍ମା ଠିଆ ହୁଅନ୍ତି କ'ଣ ହେବ, ଯଦି ଉମା ସାମନ୍ତରାୟ ଯଦି ଅଲଗା କିଛି ଚିନ୍ତା କରନ୍ତି କ'ଣ ହେବ, ଏ ସମସ୍ତ କଥା ମଧ୍ୟ ସ୍ଥାନ ପାଇଥିଲା। କିନ୍ତୁ ଏହି ସମୟରେ ଗୋଟିଏ କଥା ମଧ୍ୟ କହିଥିଲେ, ସବୁ ନିଷ୍ପତ୍ତି ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ନେବେ, ଅର୍ଥାତ୍ ସଂଗଠନ ସମ୍ପାଦକ ଏ ସଂକ୍ରାନ୍ତରେ ବୈଠକ କରିବେ ଏବଂ ଆଲୋଚନା ପରେ ହିଁ ସବୁକିଛି ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଦେଖିବେ ସେଇ ବୈଠକ ହିଁ ବର୍ତ୍ତମାନ ଶଙ୍ଖ ଭବନରେ ଆରମ୍ଭ ହୋଇଯାଇଛି। ଉଭୟ ନେତାଙ୍କୁ ଡକାଯାଇଛି, ସଞ୍ଜୟ ଦାସବର୍ମାଙ୍କୁ ଡକାଯାଇଛି, ଉମା ସାମନ୍ତରାୟଙ୍କୁ ମଧ୍ୟ ଡକାଯାଇଛି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଅନ୍ୟ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ଏଠି ଗୋଟେ କ୍ଲୋଜ ଡୋର ମିଟିଂ ମଧ୍ୟ ଚାଲିବ। ମିଟିଂ ପରେ କିଛି ହୁଏତ ଗୋଟେ ଇଣ୍ଡିକେସନ ଆସିବ ଯେ ସେଠୁ କ'ଣ ଆଲୋଚନା ହୋଇଛି, ଆଲୋଚନାର ଶୀର୍ଷକ କ'ଣ ଥିଲା, ଆଲୋଚନାର ବିଷୟବସ୍ତୁ କ'ଣ ଥିଲା। କିନ୍ତୁ ଏଠି ଦେଖିବେ ଉମା ସାମନ୍ତରାୟ ମଧ୍ୟ ତାଙ୍କ ସବୁକିଛି କଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ସେ ଯେହେତୁ ସେଠୁ ଜିତିଛନ୍ତି। ଆପଣ ଦେଖିବେ ସତ୍ୟବାଦୀରେ ବିଜେଡି ଖାତା ଖୋଲି ନଥିଲା 2000 ପରଠୁ, ଦେଖିବେ ସେଠି କଂଗ୍ରେସର ପ୍ରସାଦ ହରିଚନ୍ଦନ ଜିତିଥିଲେ, ସେଠି ଦେଖିବେ ରମାରଞ୍ଜନ ବଳିୟାର ସିଂ ଯେତେବେଳେ ମେଣ୍ଟ ସରକାର ସମୟରେ ମଧ୍ୟ ସେ ଜିତିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2014 ଯଦି ଦେଖିବେ ଉମା ସାମନ୍ତରାୟ ସେଠୁ ସ୍ୱାଧୀନ ଭାବେ ଜିତିଥିଲେ, କିନ୍ତୁ 2015ରେ ବିଜେଡିରେ ମିଶିବା ପରେ 19 ବିଜେଡି ଟିକେଟରୁ ମଧ୍ୟ ସେଠି ଜିତିଥିଲେ। କିନ୍ତୁ ଯେତେବେଳେ ଉମା ସାମନ୍ତରାୟ ଯେତିକି ବର୍ତ୍ତମାନ ଯେତେବେଳେ ସେ ମଧ୍ୟ ଲଢ଼ିବା ନେଇ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, କାରଣ 2-3 ଦିନ ପୂର୍ବରୁ ଦେଖିବେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମଧ୍ୟ ନିଜର ମନ କଥା କହିଥିଲେ କି ସେ ଏଇଠାରୁ ଲଢ଼ିବେ, ତାଙ୍କ ଜନ୍ମମାଟି ଏଇଠି। ଆଜି ମଧ୍ୟ ସମାନ କଥା ଦୋହରାଇଛନ୍ତି ଯେ କି ସେ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଅନେକ ଅବଦାନ ରହିଛି।
ୟାର ଭିତରେ ଅଜୟ, ଶଙ୍ଖ ଭବନ ଆରମ୍ଭ ହୋଇଗଲାଣି ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ଲୋଜ ଡୋର ମିଟିଂ।
ଦଳକୁ ସେ ସେଠି
ହୁଏତ ତା ପରବର୍ତ୍ତୀ ସମୟରେ ଗୋଟେ ଇଣ୍ଡିକେସନ ଆସିବ। କିନ୍ତୁ ଏଭଳି ଦେଖିବା କି ଭିଡିଓ ଭାଇରାଲ ପରେ ଅନେକ ଦେଖିବା କି ଗୋଟେ ବଡ଼ ହଟଚମଟ ସୃଷ୍ଟି ହେଲାଣି। ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ। ସତ୍ୟବାଦୀରୁ ଏଥର ବିଜେଡି ପ୍ରାର୍ଥୀ କିଏ ହେବେ ତାହା ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନି, କିନ୍ତୁ ସତ୍ୟବାଦୀରୁ ଲଢ଼ିବା ନେଇ ଆଶାବାଦୀ ଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସଞ୍ଜୟଙ୍କର ଭିଡିଓ। ଏବେ ଭିଡିଓ ସାମ୍ନାକୁ ଆସିବା ପରେ ଦେଖିବା କି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନେବେ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଉମା ସାମନ୍ତରାୟ କ୍ଲିୟର କଟ୍ କହିଛନ୍ତି। ଜନ୍ମମାଟି ଲଢ଼ିବା ନେଇ ଉମା ସାମନ୍ତରାୟ ଆଶାବାଦୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ୟାର ଭିତରେ ଶଙ୍ଖ ଭବନ ଆରମ୍ଭ ହୋଇଗଲାଣି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେ କି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ଦୁଇ ଜଣଙ୍କୁ ଡକାଯାଇଛି, ଉମା ସାମନ୍ତରାୟ, ସଞ୍ଜୟ ଦାସ ବର୍ମା। ତ ନିଶ୍ଚିତ ଭାବରେ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଇଣ୍ଡିକେସନ ଆସୁଛି, ତାପରେ ସମସ୍ତଙ୍କ ଅପେକ୍ଷା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସୁକ୍ରିଲ ପାଣ୍ଡରଶୀଳ ଗାଁରେ 2:20ରେ ପହଞ୍ଚିବେ। ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିରରେ ଦର୍ଶନ ସହିତ ପ୍ରସାଦ ସେବନ। ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଅଛନ୍ତି 30ଟି ମହାବଳ ବାଘ ଏବଂ 8 ଶାବକ। ଶିମିଳିପାଳରେ 11ଟି ମହାବଳ ଓ 13ଟି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘକୁ ମିଶାଇ ମୋଟ 24ଟି ବାଘ କ୍ୟାମେରାରେ କଏଦ ହୋଇଛନ୍ତି। ଏହା ବ୍ୟତୀତ ଆଉ 3ଟି ମହାବଳଙ୍କ ଉପସ୍ଥିତି ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରମାଣ ରହିଥିଲେ ମଧ୍ୟ ସେମାନେ କ୍ୟାମେରା ଟ୍ରାପ୍କୁ ଆସିନାହାନ୍ତି। 11ଟି ମହାବଳଙ୍କ ମଧ୍ୟରୁ 7ଟି ମାଇ ଓ 4ଟି ଅଣ୍ଡିରା ଏବଂ 13ଟି କଳାବାଘ ମଧ୍ୟରୁ 7ଟି ମାଇ ଓ 6ଟି ଅଣ୍ଡିରା ରହିଛନ୍ତି। 7ଟି ଛୁଆଙ୍କର ବୟସ 1 ବର୍ଷରୁ କମ୍ ହୋଇଥିବା ବେଳେ ଗୋଟିଏର ବୟସ 1 ବର୍ଷରୁ ଅଧିକ।
ଆସନ୍ତା ମାସରୁ କାର୍ଯ୍ୟକାରୀ ହୋଇପାରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ ହେବ ବୋଲି କିଛି ଦିନ ତଳେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ କେନ୍ଦ୍ର।